ନମସ୍କାର। ଆରେ ବାह, ଆଜି ପାରଳାଖେମୁଣ୍ଡିର ଏ ଷ୍ଟାଡିୟମରେ ସତ କହୁଛି ଭିଡ଼ ଜମିଛି ଜୋରଦାର। ମୁଁ ପିଙ୍କି, ଆପଣଙ୍କ ପ୍ରିୟ କଳାକାର, ହେଲେ ଲୋଡ଼ା ନାହିଁ ମତେ ସୁନା କି ଅଳଙ୍କାର, କେବଳ ଆପଣଙ୍କ କରତାଳି ମୋ ପୁରସ୍କାର। ଆରେ ବାପରେ, thank you so much. ଆଜିର ଏ ଗଜପତି ଉତ୍ସବ ପଲ୍ଲୀଶ୍ରୀ ମେଳା 2024ରେ ଏ ମଞ୍ଚରେ ଯିଏ ଅଛନ୍ତି ଆମର ମୁଖ୍ୟ ଅତିଥି, ଯାହାଙ୍କ ଲାଗି ଆଜି ଏଇ ଅଞ୍ଚଳରେ ମୁଁ ପାଦ ଥାପି ପାରିଲି, ଜଣେ ସୁସଂଗଠକ, ଦକ୍ଷ ନେତୃତ୍ୱର ଅଧିକାରୀ, ସୁବକ୍ତା। ମୁଁ ଏତେ କଥା ଏଥିପାଇଁ କହୁଛି କାରଣ ମୋର ରାଜନୈତିକ ଜୀବନ ଯେତେ ଆରମ୍ଭ କରିଛି ସେବେଠାରୁ ତାଙ୍କୁ ଦେଖିଛି, କାରଣ ମୁଁ ମଧ୍ୟ ଗଞ୍ଜାମ ମାଟି ଦକ୍ଷିଣ ଓଡ଼ିଶାର ଝିଅ। ତେଣୁ ଆଜି ମୋତେ ବହୁତ ଖୁସି ଲାଗୁଛି ତାଙ୍କର ନାଁ ତୁଣ୍ଡରେ ନେବା ପାଇଁ। ଜଣେ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ଯାହାକୁ ଦେଖିଲେ ଲାଗେନି ଯେ ସିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ମୁଁ ଯାହାଙ୍କ କଥା କହୁଛି ଆପଣ ଜାଣିପାରୁଥିବେ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ, ଇସ୍ପାତ ଏବଂ ଖଣି ବିଭାଗ। ଦେଖନ୍ତୁ, ଏତେ ଗୁଡ଼ିଏ ବିଭାଗର ଅଧିକାରୀ, କିନ୍ତୁ ଆଜି ମୁଁ ସତରେ ବିଭୂତି ଭାଇ ଆପଣଙ୍କୁ ଏ ମଞ୍ଚରୁ ବହୁତ ବହୁତ ପ୍ରଣାମ କରୁଛି ଏବଂ ମତେ ବହୁତ ଖୁସି ଲାଗୁଛି ଯେ ଭାଇ ମନ୍ତ୍ରୀ ହେଲା ପରେ ଆଜି ମୁଁ ପ୍ରଥମ ଥର ତାଙ୍କ ପାଖରେ ବସିବାର ସୁଯୋଗ ପାଇଛି। ଅଦରୱାଇଜ ଆମେ କାର୍ଯ୍ୟକର୍ତ୍ତା ହିଁ ବହୁତ କାମ କରିଛୁ। ମତେ ଲାଗୁଥିଲା ଭାଇ ଟିକେ ବଦଳି ଯାଇଥିବେ ବୋଧେ, କିନ୍ତୁ ନା, ଏହା ସମ୍ଭବ ନୁହେଁ, କାରଣ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମୂଳଦୁଆ। ତେଣୁ ଆଜି ଆପଣ ସମସ୍ତଙ୍କୁ ମୁଁ କହିବି ଯେ ଆପଣ ଜଣେ ଏଭଳି ମନ୍ତ୍ରୀ ପାଇଛନ୍ତି ଯାହାଙ୍କ ପାଖରେ ଆପଣ ନିଜର ଯାହା ବି ପ୍ରୋବ୍ଲେମ ଅଛି ଆପଣ ସହଜରେ ତାଙ୍କୁ ପାଇପାରିବେ। ହଁ ନା ଭାଇ? ତେଣୁ ମୁଁ ଟିକେ ଅଧିକ ସମୟ ନେଇଗଲି ତାଙ୍କ ବିଷୟରେ କହିବା ପାଇଁ। ଏଇଠି ଆଉ ଜଣେ ସମ୍ମାନିତ ଯେ ଅତିଥି ଅଛନ୍ତି, ମୁଁ କହିବା ପୂର୍ବରୁ ତାଙ୍କ ବିଷୟରେ ମଧ୍ୟ କହିବା ଦରକାର। ଏଇ ଅଞ୍ଚଳର, ଏଇ ମାଟିର ପୁଅ। କିନ୍ତୁ ଆପଣ ସମସ୍ତଙ୍କ ସମ୍ମୁଖକୁ ଆସିବା ପୂର୍ବରୁ ମୁଁ କହୁଛି, ମୋର ରାଜନୈତିକ କ୍ୟାରିୟର ଏବଂ ମୋର ଜୀବନ, ମୋର ମାନେ ସିନେମା ଇଣ୍ଡଷ୍ଟ୍ରିରେ ଜଣେ କଳାକାର ଭାବେ ମୁଁ ହାରାହାରି 20-22 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି। ତେଣୁ ମୋ ଆରମ୍ଭ ଦିନରେ ଯାହାକୁ ମୋ ବନ୍ଧୁ ଭାବରେ ପାଇଥିଲି, ଅନେକ ଗୁଡ଼ିଏ ମଡେଲିଂ ଶୋ କରିଥିଲି, ସେତେବେଳେ ତାକୁ ଅର୍ଗାନାଇଜ କରୁଥିଲେ ଏବଂ ଆମକୁ ସାହାଯ୍ୟ କରୁଥିଲେ, ସିଏ ହେଉଛନ୍ତି ଆପଣଙ୍କର MLA Rupesh ବାବୁ। ତେଣୁ ଆଜି ସିଏ ମଧ୍ୟ ଏଇଠି ଅଛନ୍ତି, ତାଙ୍କୁ ପାଇ ମଧ୍ୟ ମୁଁ ବହୁତ ଖୁସି ହେଉଛି ପୁଣି ଦେଖିକି। ଉପସ୍ଥିତ ଅଛନ୍ତି ଆମର ଏଠିକାର ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ମାନ୍ୟବର ବିଧାୟକ ମୋହନା, ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଜିଲ୍ଲାପାଳ, ଯାହାକୁ ଆମେ ଶୁଣୁଥିଲେ, ଯତୀନ୍ଦ୍ର ପଣ୍ଡା ମହୋଦୟ, ଆରକ୍ଷୀ, ସୁଶ୍ରୀ କଲ୍ୟାଣୀ ଦେବୀ। ଭାବିଲି ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦଉଛି ଯେ ଆଜି ମୁଁ ଏଇଠି ଉପସ୍ଥିତ ହେଇପାରିଛି। ଏ ପାରଳା ମାଟି, ଯାହାକି ଗୋଟେ ସାଂସ୍କୃତିକ ମାଟି, ପରମ୍ପରାର ମାଟି, ବୀର ଲଢୁଆ ମାଟି ଏବଂ ଏଇ ମାଟି ହିଁ ଓଡ଼ିଆ ଅସ୍ମିତାର ପ୍ରତୀକ। ତେଣୁ ଏ ମାଟିକୁ ବହୁତ ବହୁତ ଭୂମିଷ୍ଠ ପ୍ରଣାମ। ପୁଷ୍ପବୃଷ୍ଟି ହଉଛି, ମୁଁ କହିବି ଝିପି ଝିପି ବର୍ଷା ହେଲାଣି, ଅଧିକ କହିପାରିବିନି। ଯାହା ଯାହା ଭାବିଥିଲି ମତେ ତାକୁ ଛୋଟ କରିବାକୁ ପଡିବ, କାରଣ ଆମେ ଅନ୍ୟମାନଙ୍କଠୁ ଶୁଣିବା, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କିନ୍ତୁ ସତ କହିବାକୁ ଗଲେ ଆପଣମାନେ ଯୋଉ ମୋ କଥା ଶୁଣୁଛନ୍ତି, ମତେ ଲାଗୁଛି ଯୋଉ ମହୋତ୍ସବରେ ଅସଲ ମଜାଟା ଇଏ ଷ୍ଟେଜରେ ନାହିଁ, ଅସଲ ମଜାଟା ସେଇଠି ଅଛି। ହଁ ନା ନାଇଁ କହିଲେ? ଇଏ ଯୋଉ ମେଳା ଆମେ ବୁଲି ବୁଲି ପଲ୍ଲୀଶ୍ରୀ ମେଳା ଦେଖୁଛେ, ଯୋଉଠିକି ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଜିଲ୍ଲାରୁ ଷ୍ଟଲ ଲଗେଇଛନ୍ତି ଆମ ଭାଇମାନେ, ଆପଣମାନେ ତାର ମଜା ନଉଛନ୍ତି। ତେଣୁ ଇଏ ଗୋଟେ ସତ କହିବାକୁ ଗଲେ ମୋର ମନ ହଉଛି ମୁଁ ସେଇଠି ଯାଇ ପହଞ୍ଚି ଯାଆନ୍ତି, ଏଇଠି ନୁହେଁ। କିନ୍ତୁ କଣ କରିବା, ଗୋଟେ ଛୋଟ କର୍ତ୍ତବ୍ୟ କରିବାକୁ ଆସିଛି, ଆଜି ଆପଣମାନଙ୍କୁ ଦେଖୁଛି। ଏବେ ଯୋଉ ଉତ୍ସବ ମହୋତ୍ସବ କଥା ପଡୁଛି, ମୁଁ ଛୋଟିଆ କଥା କହେ, ଉତ୍ସବ ଭିତରେ ଯେତେବେଳେ ଆମେ ସମସ୍ତେ ଏକାଠି ହଉ, ଇଏ ଉତ୍ସବକୁ ଆହୁରି ଉତ୍ସାହ ଯେତେବେଳେ ଆହୁରି ଶତଗୁଣା ବଢିଯାଏ, ସେତେବେଳେ ସେ ମହୋତ୍ସବ ହେଇଯାଏ। କିନ୍ତୁ ମହୋତ୍ସବରେ ଆମେ ଏକାଠି ହଉଛେ ସତ, ଏକାଠି ହେଲେ ଆମେ ପରସ୍ପରକୁ ଜାଣୁଛେ, ଚିହ୍ନୁଛେ, ପରସ୍ପରଠୁ ଶିଖି ପାରୁଛେ, ଆହୁରି ଅଧିକ ଭଲ ପାଉଛେ, ମଜା କରୁଛେ, ମସ୍ତି କରୁଛେ, କିନ୍ତୁ ଆମେ ସେଇଠି ଭୁଲି ଯିବା ନାହିଁ। କାରଣ ଏଇ ଏକାଠି ହେଇ ଆମେ ଚିନ୍ତା କରିବା ଯେ ଆମର କର୍ତ୍ତବ୍ୟ ମଧ୍ୟ କଣ ଅଛି ଆମର ଏଇ ମାଟି ପାଇଁ। କାରଣ ଇଏ ହଉଛି ସେହି ସମୟ, ପ୍ରକୃଷ୍ଟ ସମୟ। ଆମେ ଏକତ୍ରିତ ହେଇଛେ, ଆମେ ଏଣ୍ଟରଟେନ ହବା, ମଜା କରିବା, ସବୁ କିଛି କରିବା, କିନ୍ତୁ ତା ସହିତ ଆମେ ଚିନ୍ତା କରିବା ଆମର ମାଟି କିଭଳି ଆହୁରି ଆମେ ମାଟିକୁ ଆମର କଣ ଆମେ ଦେଇପାରିବା, ଆମ ଅଞ୍ଚଳର ବିକାଶ କେମିତି ହେଇପାରିବ। କାରଣ ଇଏ ହଉଛି ସୁବର୍ଣ୍ଣ ସୁଯୋଗ। କାରଣ ସେମିତି ସୁବର୍ଣ୍ଣ ସୁଯୋଗ କୋଉଠି ପାଇପାରିବେନି ଯେ ଗୋଟିଏ ମଞ୍ଚରେ ଆପଣ ଅନେକ ସରକାରୀ ସ୍ତରଠୁ ନେଇ ପ୍ରଶାସନଠୁ ନେଇକି ନେତା, ମନ୍ତ୍ରୀ, ନେତୃବୃନ୍ଦକୁ ଆପଣ ପାଇବେ। ତେଣୁ ମୋ କଥାଟି ମନେ ରଖିବେ। ଦେଖନ୍ତୁ, ଆଜି ମାନେ ମୁଁ କହିବି ଯେ ହୃଦୟ, ଯେତେବେଳେ ଆମେ ଭଲ କଥା କହୁ, ଗୋଟିଏ କଥା ମନକୁ ଆସେ, ସିଏ ହଉଛି ଭଲ ପାଇବା ବା ପ୍ରେମ। ମୁଁ ଯଦି ଏବେ ପ୍ରଶ୍ନ ପଚାରିବି ଯେ ଆମ ଶରୀରର ସବୁଠୁ ନରମ ଅଙ୍ଗଟି କଣ, କେହି କହିପାରିବେ? ନରମ ଅଙ୍ଗଟି କଣ? ଭାଇ କିଛି ଜାଣିବେ କୋଉଠି ସବୁଠୁ ସଫ୍ଟ ନରମ ଅଙ୍ଗ? କିଛି ମନରେ ଆସୁଛି? କିଏ କିଏ କହିବେ? କହିଲେ, ଜଲ୍ଦି ଟିକେ କହିଲେ। ହଁ, କିଏ କହିଲେ? ଭାଇ, ମୋ ପାଖେ ପୁରସ୍କାର ନାହିଁ, କିନ୍ତୁ ଆପଣ ଠିକ କହିଛନ୍ତି, ଜିଭ। ଆମର ଏଇ ଜିଭଟି ହଉଛି ଆମ ସମସ୍ତଙ୍କର ସବୁଠୁ ନରମ ଅଙ୍ଗ। କିନ୍ତୁ ଯଦି ମୁଁ ପଚାରିବି ଯେ ଆମର ପୁଣି ଆମ ଶରୀର ସବୁଠୁ କଠିନ ଅଙ୍ଗଟି କଣ ଜାଣିଛନ୍ତି? ତାହାର ଉତ୍ତର ମଧ୍ୟ ହବ ସେଇ ଜିଭ। ତେଣୁ ସେଇ ଜିଭରେ ଏତେ ଶକ୍ତି ଅଛି, ସିଏ ନରମ କଥା କହି ମନକୁ ଆଉଁସି ଦେଇପାରେ, ଜଣଙ୍କର ଦୁଃଖ ହରିପାରେ, କିନ୍ତୁ ପ୍ରତିବଦଳରେ ସେ ଟାଣ, ଏତେ ଟାଣୁଆ କଥା କହିବ ଯେ ଶରୀରକୁ ଅଦୃଶ୍ୟ ଭାବେ ଚିରି ଦେଇପାରେ, ଆତ୍ମାକୁ ଚିରି ଦେଇପାରେ, ହୃଦୟକୁ କାଟି ଦେଇପାରେ। ତେଣୁ ଆପଣ ସମସ୍ତଙ୍କୁ ମୁଁ ଗୋଟେ ଛୋଟ କଥାଟିଏ କହିବି ଯେ ଆମର ଏଇ ଜିଭ, ତେଣୁ ଆମେ ଚାଲନ୍ତୁ ସମସ୍ତେ ଗୋଟିଏ କଥା ପଣ କରିବା ଯେ ଜିଭକୁ ଭଗବାନ ନରମ କରିଛନ୍ତି। ତେଣୁ ସର୍ବଦା ଇଏ ନରମ ହେଇକି ରହୁ, କଥା ନରମ ବାହାରୁ ଏବଂ ଆରମ୍ଭରୁ ଆମ ସମସ୍ତଙ୍କ ତୁଣ୍ଡରେ ଗୋଟିଏ ନାଁ ରହୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେତେବେଳେ ଆପଣ ଜୟ ଶ୍ରୀରାମ କଲେଣି, ତେଣୁ ମୁଁ ଏଇଟା ତ ମହୋତ୍ସବ ଅଛି, କିଛି ଭାଷଣବାଜି କରୁନି, ସିଧା ରାମଙ୍କ ନାମରେ ଗୋଟିଏ ପଦ ଗାଉଛି। ଆପଣମାନେ ମତେ ସାଥ ଦେବେ? ହଁ ନା? ମତେ ଶୁଭୁନି କିଛି। ସେ ପଛପଟୁ ଆସିଲାନି, ଶୁଣି ପାରୁଛନ୍ତି ଭାଇମାନେ? ଆପଣ ହାତ ହଲେଇଲେ ଟିକେ, ଯୋଉମାନେ ମତେ ଶୁଣି ପାରୁଛନ୍ତି। ଆରେ ବା, ବଢିଆ ବଢିଆ। ତାହେଲେ ମୁଁ ଆଗ ରାମଙ୍କ ନାଁ ନେବି, ଆପଣମାନେ ମିଶିକି କହିବେ, ହେଲା? କାରଣ ଆଜି ପ୍ରଥମ ଦିନ ନା, ଆଜି ଗୋଟେ ଭଲ ଶୁଭାରମ୍ଭ କଲେ ଆହୁରି 4 ଦିନ ଅଛି। ତେଣୁ ସମସ୍ତେ ଏକାଠି କହିବା, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ବହୁତ ବଢିଆ। ଆଚ୍ଛା, ମୁଁ ଗୀତଟି ଗାଉଛି, ଆପଣ ଶୁଣନ୍ତୁ। ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ, ମୋ କୁଡ଼ିଆର ଭାଗ୍ୟ ରାମ ଆସିବେ, ରାମ ଆସିବେ, ଆସିବେ, ରାମ ଆସିବେ, ରାମ ଆସିବେ, ଆସିବେ, ରାମ ଆସିବେ। ସମସ୍ତେ କୁହନ୍ତୁ, ରାମ ଆସିବେ, ଆସିବେ, ରାମ ଆସିବେ, ରାମ ଆସିବେ, ଆସିବେ, ରାମ ଆସିବେ। ମୋ କୁଡ଼ିଆର ଭାଗ୍ୟ ଆଜି ଖୋଲିବ ଯେବେ ରାମ ଆସିବେ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ସତ କହିଲେ ଆତ୍ମା ଶାନ୍ତି ଲାଗିଲା ନା ନାଇଁ କହିଲେ? ହଁ, ବଢିଆ ଲାଗିଲା ନା? ଆଚ୍ଛା, ଏଇ ଯୋଉ ବଢିଆ ଲାଗିଲା, ମୁଁ ଆଉ ଟିକେ ମାନେ ଗୋଟେ ଭଲ କଥା କହିଦିଏ। ଯେତେବେଳେ ହୃଦୟ ସହିତ ହୃଦୟର ମିଳନ ହୁଏ, ଆମେ ତାକୁ କହୁଛେ ଇଏ ପ୍ରେମ, ହଁ ନା ନାଇଁ?
କିନ୍ତୁ ଆଜିକାଲିର ଯୋଉ ପିଲା ଅଛନ୍ତି, ସେମାନେ କହୁଛନ୍ତି ନା, ହୃଦୟ ସହିତ ହୃଦୟର ମିଳନ କେବଳ ପ୍ରେମ ନୁହେଁ, ହୃଦୟ ସହିତ ଯଦି ସ୍ପନ୍ଦନ ଯେମିତି ମିଶିକି ଅଛି, ସେଇଟା ହଉଛି କୁଆଡେ ପ୍ରକୃତ ପ୍ରେମ। କାରଣ ଯେତେବେଳେ ହାର୍ଟ ବିଟ୍ ଆମେ ଯାହାକୁ କହୁଛେ, ଯୋଉଟା କି ସତ କହିବାକୁ ଗଲେ ଆପଣମାନଙ୍କୁ ଦେଖିକି ମୋର ହାର୍ଟ ବିଟ୍ ଏବେ କଣ କହୁଛି କହିଲେ, ଶାଲା ଲା ଲା ଲା। ଆରେ ବାପରେ, ସେଇଠୁ ଆସିଲାଣି। କିଏ ଶୁଣିବାକୁ ଚାହୁଁଛନ୍ତି ଶାଲା ଲା ଲା? ଟିକେ ହାତ ହଲେଇଲେ। ଦେଖନ୍ତୁ, ଇଏ ହଉଛନ୍ତି ଆମର ଯୁବବର୍ଗ। ତେଣୁ ଏଇଠି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ସମସ୍ତେ ମିଳିମିଶିକି ଆପଣ ମତେ ସହଯୋଗ କରିବ। ହ୍ୟାଣ୍ଡ ମାଇକ୍ ନାହିଁ ମୋ ପାଖରେ। ଗାଉଛି ଗାଉଛି ଭାଇ। I have been crazy for you, oh my love, my heart is beating, sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ ଶାଲା ଲା ଲା ଲା। ସମସ୍ତେ କୁହନ୍ତୁ, ତାଳି ଦଉନ୍ତୁ। ଏଠି ମ୍ୟୁଜିକ ନାହିଁ, ତେଣୁ ଆପଣମାନେ ହିଁ ମତେ ତାଳ ଦେବେ। 1, 2, 3, start. I have been crazy for you, oh my love, my heart is beating, sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ ଶାଲା ଲା ଲା ଲା। I'm made for you, you're made for me. ଆମେ ଦୁହେଁ ଦୁହେଁଙ୍କ ପାଇଁ ଲେଶେ ଦିଲ ଦା ମାମଲା। My heart is beating, sha la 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 la. ମୋ ମନ କହେ। I have been crazy for you, oh my love, my heart is beating.
Sha la la.
ମୁଁ ତତେ ଭଲ ଲାଗୁ, ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ।
La la.
ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ। ଭାଇ, କହିବାକୁ ପଡିବ, କିଛି ନହେଲେ ମୋଦିଙ୍କ ପାଇଁ ତ କହିବାକୁ ପଡିବ।
Sha la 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 la.
ମୋ ମନ କହେ।
Sha la la la.
ଭାଇ, ମନ କହେ।
Sha la la.
Madam, ମନ କହେ କଣ? I have been crazy for you, oh my love, my heart is beating.
Sa la la la.
Very good, thank you so much. ଏବେ ସମସ୍ତେ, ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ। ଭିତରକୁ ତ ଯିବାକୁ ପଡିବ ନା, ଏବେ କଣ କରିବି ଆଉ? I'm made for you, you're made for me. ଆମେ ଦୁହେଁ ଦୁହିଁଙ୍କ ପାଇଁ ଲେଶେ ଦିଲ ଦା ମାମଲା। My heart is beating.
Sha la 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 la.
ମୋ ମନ କହ।
La la.
ବାପରେ, ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହ। My heart is beating. ମୋ ମନ କହ, ମୋ ମନ କହେ। ଆରେ ବାह, ସତରେ ସତରେ ମୋ ମନ